ରାଉରକେଲା, ଶିକ୍ଷକ ହେଉଛନ୍ତି ସମାଜର ପରମ ବନ୍ଦନୀୟ ଓ ସମ୍ମାନାସ୍ପଦ। ତେଣୁ ପାଠ୍ୟକ୍ରମ ସହ ଭଲ ଶିକ୍ଷାର୍ଥୀ ସୃଷ୍ଟି କରିବା ଓ ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷୀ ହେବା ସହ ଉନ୍ନତ ଜୀବନ ଦର୍ଶନକୁ ଆପଣେଇବା ପାଇଁ ରାଜ୍ୟ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ରାଉରକେଲା ସରକାରୀ ସ୍ବୟଂଶାସିତ ମହାବିଦ୍ୟାଳୟର 63ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମତ ରଖିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡ ବିଜୟ କୁମାର ବେହେରା ଅଧ୍ୟକ୍ଷତା ଓ ଅଧ୍ୟାପକ ପ୍ରଦୀପ ଖେସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୁମନି ତଥା ଶ୍ରମମନ୍ତ୍ରୀ ଶ୍ରୀ ନାୟକ ମୁଖ୍ୟ ଅତିଥି ଓ ମହାବିଦ୍ୟାଳୟ ପରିଚାଳନା ସଭାପତି ତଥା ଆଲୁମନି ଡ ସମର ମୁଦାଲି ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ନାୟକ ଉପରୋକ୍ତ ମତ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀ କିପରି କେବଳ ରାଜ୍ୟ କିମ୍ବା ଦେଶ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ କିପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ସମ୍ମିଳିତ ଉଦ୍ୟମ ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ୱତନ୍ତ୍ର ଅତିଥି ଡ ମୁଦାଲି ତାଙ୍କ ବକ୍ତବ୍ୟରେ କହିଲେ ଯେ ଆଚରଣ ଓ ଉଚ୍ଚାରଣରେ ସମନ୍ୱୟ ରହିଲେ ଭଲ ଛାତ୍ର ହୋଇପାରିବ। ଏହା ସହ ଉଚ୍ଚ ଆକାଂକ୍ଷା, ଜ୍ଞାନ ପିପାସୁ, ଅଧ୍ୟୟନ, ବୁଦ୍ଧିର ବିକାଶ, ସ୍ୱାସ୍ଥ୍ୟ ରକ୍ଷା, ବ୍ୟବହାର, ସ୍ୱଦେଶ ବତ୍ସଳତା, ସମୟାନୁବର୍ତ୍ତିତା, ଶୃଙ୍ଖଳା, ଜ୍ଞାନ, ସେବା ମନୋବୃତ୍ତି, ସଂଯମତା, ଆଚରଣ ଓ କର୍ତ୍ତବ୍ୟ ପରାୟଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଅଧ୍ୟକ୍ଷ ଡ ବେହେରା ସ୍ୱାଗତ ଭାଷଣ ସହ ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସଂଯୋଜକ ଶ୍ରୀ ଖେସ୍ ମହାବିଦ୍ୟାଳୟର ପରିଚୟ ଓ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ର ସଂସଦର ଉପଦେଷ୍ଟା ଅଧ୍ୟାପକ ଅଧ୍ୟାପିକା ଡ ସସ୍ମିତା ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ତିନି ଜଣ ଛାତ୍ରୀ ସୁଭଦ୍ରା ଧଳ, ଶ୍ରିୟା ଶ୍ରୁତି ନାୟକ ଓ ବିଜେନ୍ଦ୍ରୀ ମହାନ୍ତି ସେମାନଙ୍କ ଅନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ OAS ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଆଲୁମନି ରାଜେନ୍ଦ୍ର ବାର୍ଲା, ମନୀଷ କାଲୋ, ଆଶିଷ ଖେସ୍, ଦୀପକ ଏକା, ରାଜେଶ ଟେଟେଙ୍କ ସହ ମହାବିଦ୍ୟାଳୟ ଟପ୍ପର ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଅଧ୍ୟାପକ ଅଜୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଆଲୁମନି ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ସହ ପ୍ରମୋଦ ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।